ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ ତଟ ଦେଶରେ ଥିବା ରତ୍ନଗିରି ପର୍ବତ ଶିଖରରେ ଆବିର୍ଭାବ ହେଇଛନ୍ତି ମା ତାରା ତାରିଣୀ। ପବିତ୍ର ଚୈତ୍ର ମାସରେ ଆରମ୍ଭ ହୋଇଥାଏ ମାଙ୍କର ଯାତ୍ରା। ସମସ୍ତେ ଜାଣନ୍ତି, ଭାରତର 51ଟି ଶକ୍ତିପୀଠ ମଧ୍ୟରେ ମା ତାରାତାରିଣୀ ପୀଠ ଅନ୍ୟତମ। ମାନ୍ୟତା ଅଛି ଯେ ସତ୍ୟ ଯୁଗରୁ ମା ତାରାତାରିଣୀ ଏଠାରେ ପୂଜା ପାଉଛନ୍ତି। ମା ତାରାତାରିଣୀଙ୍କ ପୀଠ ସମ୍ପର୍କରେ ଅନେକ ପୌରାଣିକ ଗ୍ରନ୍ଥମାନଙ୍କରେ ମଧ୍ୟ ଉଲ୍ଲେଖ ଅଛି। ପୂର୍ବରୁ ଏହି ମନ୍ଦିରରେ ବଳି ପ୍ରଥାର ପ୍ରଚଳନ ଥିଲା। ଏତେ ମାତ୍ରାରେ ବଳି ପଡୁଥିଲା ଯେ ସେଠାକୁ ଯିବା ରାସ୍ତାରେ ରକ୍ତର ନଦୀର ସୁଅ ଛୁଟୁଥିଲା। ହେଲେ ଏବେ ବଳି ପ୍ରଥାକୁ ବନ୍ଦ କରାଯାଇଛି। କିନ୍ତୁ ଏବେ ମଧ୍ୟ ମାଙ୍କୁ ନୈବେଦ୍ୟ ରୂପରେ ଆମିଷ ଅର୍ପଣ କରାଯାଏ ଏବଂ ପଇଡ଼ ପାଣିକୁ ତମ୍ବା ପାତ୍ର ନୈବେଦ୍ୟ ରୂପରେ ଦିଆଯାଏ। ଏହି ମନ୍ଦିରରେ ମାନ୍ୟତା ଅଛି ଯେ ଅପୁତ୍ରିକ ଦମ୍ପତି ଏଠାରେ ମାନସିକ କଲେ ତାଙ୍କୁ ସନ୍ତାନ ପ୍ରାପ୍ତିର ଫଳ ମିଳେ ଏବଂ ଅନେକ ଶ୍ରଦ୍ଧାଳୁ ପିଲାଛୁଆଙ୍କ ଆରୋଗ୍ୟ କାମନା କରି ଏଠାରେ ପିଲାଛୁଆଙ୍କ ମୁଣ୍ଡନ କରିଥାନ୍ତି। ପୌରାଣିକ ତଥ୍ୟ ଅନୁସାରେ ଥରେ ଦେବୀ ସତୀଙ୍କ ପିତା ଦକ୍ଷ ପ୍ରଜାପତି ଏକ ଯଜ୍ଞର ଆୟୋଜନ କରିଥିଲେ ଏବଂ ସେହି ଯଜ୍ଞରେ ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଥିଲେ। କିନ୍ତୁ ମହାଦେବକୁ ଅପମାନ କରିବା ନିମନ୍ତେ ମହାଦେବକୁ ନିମନ୍ତ୍ରଣ କଲେ ନାହିଁ, କାରଣ ଦକ୍ଷ ପ୍ରଜାପତି ମହାଦେବଙ୍କୁ ନାପସନ୍ଦ କରୁଥିଲେ। ଶିବଙ୍କ ବେଶଭୂଷା, ଶିବଙ୍କ ମଶାଣିରେ ରହିବା ଏସବୁ ଦକ୍ଷଙ୍କୁ ଭଲ ଲାଗୁନଥିଲା ଏବଂ ପିତାଙ୍କ ବାରଣ କରିବା ସତ୍ତ୍ୱେ ଦେବୀ ସତୀ ମହାଦେବଙ୍କୁ ବିବାହ କରିଥିଲେ। ମାତା ସତୀ ଦକ୍ଷଙ୍କ ଯଜ୍ଞକୁ ଯିବା ପାଇଁ ଇଚ୍ଛା ପ୍ରକାଶ କଲେ, କିନ୍ତୁ ମହାଦେବଙ୍କ ବାରଣ କରିବା ସତ୍ତ୍ୱେ ସତୀ ସେହି ଯଜ୍ଞରେ ପହଞ୍ଚିଲେ। ସତୀ ଦେଖିଲେ ଯେ ମହାଦେବଙ୍କ ବ୍ୟତୀତ ପିତା ଦକ୍ଷ ପ୍ରଜାପତି ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ଏହାର କାରଣ ପଚାରିବାରୁ ଦକ୍ଷ ଶିବଙ୍କ ବିଷୟରେ ଅନେକ କଟୁ କଥା କହିଲେ। ମାତା ସତୀ ସ୍ୱାମୀଙ୍କ ଅପମାନ ସହିପାରିଲେ ନାହିଁ ଏବଂ ସେଇ ଯଜ୍ଞ କୁଣ୍ଡରେ ଝାସ ଦେଇ ପ୍ରାଣତ୍ୟାଗ କରିଥିଲେ। ଯେତେବେଳେ ମହାଦେବ ଏସବୁ ଜାଣିଲେ, ଅତ୍ୟଧିକ କ୍ରୋଧରେ ସେଠାରେ ପହଞ୍ଚିଲେ ଏବଂ ସମସ୍ତ ଯଜ୍ଞକୁ ବିଧ୍ୱଂସ କରିଦେଲେ। ମାତା ସତୀଙ୍କ ଶରୀରକୁ ଧରି ସାରା ବ୍ରହ୍ମାଣ୍ଡରେ ବୁଲିବାକୁ ଲାଗିଲେ। ଭଗବାନ ବିଷ୍ଣୁ ମହାଦେବଙ୍କ ଦୁଃଖ ଦେଖିପାରିଲେ ନାହିଁ ଏବଂ ସୁଦର୍ଶନ ଚକ୍ରକୁ ଆଦେଶ ଦେଲେ ଯେ ମାତା ସତୀଙ୍କ ଶରୀରକୁ ଖଣ୍ଡ ବିଖଣ୍ଡ କରିବା ପାଇଁ। ଫଳରେ ଚକ୍ରର ରାଜ ସୁଦର୍ଶନ ମାତାଙ୍କ ଶରୀରକୁ 51 ଖଣ୍ଡରେ ଖଣ୍ଡିତ କରିଦେଲେ। ସେଇ 51 ଖଣ୍ଡ ଅଖଣ୍ଡ ଭାରତ ଭୂପତିରେ ହେଲା ଏବଂ ସେଇ 51ଟି ଜାଗାରେ ମାଙ୍କ ଶକ୍ତିପୀଠମାନ ଗଢ଼ି ଉଠିଲା। ପୁରାଣ ଅନୁସାରେ ରତ୍ନଗିରି ପର୍ବତ ଶିଖରରେ ମା ସତୀଙ୍କ ବକ୍ଷ ଭାଗ ପଡ଼ିଥିଲା ଏବଂ ବକ୍ଷଦ୍ୱୟରୁ ମା ତାରାତାରିଣୀଙ୍କ ଆବିର୍ଭାବ ହୋଇଥିଲା। ଐତିହାସିକ ତଥ୍ୟରେ ବୀର ଜଗନ୍ନାଥଙ୍କ ଶାସନ କାଳରେ ଆଠଗଡ଼ ଅଞ୍ଚଳରେ ଥିବା ଏକ କୁମାରୀ ନାମକ ଗ୍ରାମରେ ବସୁ ପ୍ରହରାଜ ନାମକ ଏକ ତାନ୍ତ୍ରିକ ରହୁଥିଲେ। ସେ ଅପୁତ୍ରିକ ଥିଲେ। ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ ସନ୍ତାନ ପ୍ରାପ୍ତିର ସୁଖ ମିଳିପାରିଲା ନାହିଁ। ଶେଷରେ ସେ ଦୁଇଟି ଝିଅକୁ ଆଣି ତାଙ୍କର ଲାଳନ ପାଳନ କଲେ। ସେମାନଙ୍କୁ ନିଜ ଝିଅଙ୍କଠୁ ବଳି ଅଧିକ ଖୁସିରେ ରଖିଥିଲେ। କିନ୍ତୁ ଦିନକର କଥା, ସେଇ ଦୁଇ ଭଉଣୀ କାହାକୁ କିଛି ନ କହି ସମସ୍ତଙ୍କ ଅଜ୍ଞାତରେ ଘର ଛାଡ଼ି ଚାଲିଗଲେ। ସେମାନେ ରାସ୍ତାରେ ଏକ ଚୁଡ଼ି ବିକାଳିଙ୍କ ଠାରୁ ଚୁଡ଼ି ପିନ୍ଧିଲେ ଏବଂ ଚୁଡ଼ିର ପ୍ରାପ୍ୟ ପିତାଙ୍କ ଠାରୁ ନେବା ପାଇଁ ଚୁଡ଼ି ବିକାଳିଙ୍କୁ କହିଲେ ଓ ସେଠାରୁ ଚାଲିଗଲେ। ଏପଟେ ପିତା ବସୁ ପ୍ରହରାଜ ଯେତେବେଳେ ଘରକୁ ଆସିଲେ, ଦେଖିଲେ ଦୁଇ ଝିଅ ନାହାନ୍ତି। ସେ ସବୁ ଜାଗାରେ ଖୋଜିଲେ, ହେଲେ ଝିଅମାନଙ୍କୁ କୋଉଠି ବି ପାଇଲେ ନାହିଁ। ଶେଷରେ ନିରାଶ ହୋଇ ଘରକୁ ଫେରି ଆସିଲେ ଓ ଶୋଇପଡ଼ିଲେ। ରାତିରେ ବସୁ ପ୍ରହରାଜଙ୍କୁ ସ୍ୱପ୍ନ ହେଲା। ସ୍ୱପ୍ନରେ ଆସି ଦେବୀଦ୍ୱୟ କହିଲେ, ଆମେ ଦୁଇ ଭଉଣୀ ହେଉଛୁ ତାରା ଓ ତାରିଣୀ। ଆମେ ଏବେ ରତ୍ନଗିରି ପର୍ବତ ଶିଖରରେ ଅବସ୍ଥାନ କରିଅଛୁ। ଆମକୁ ଏଠାରେ ତାରାତାରିଣୀ ନାମରେ ପୂଜା ଦେବ। ଏତିକି କହି ସେମାନେ ସ୍ୱପ୍ନରୁ ଚାଲିଗଲେ। ବସୁ ପ୍ରହରାଜ ସକାଳ ହେବା ପୂର୍ବରୁ ପର୍ବତ ଶିଖରକୁ ଚାଲିଗଲେ ଏବଂ ଦୁଇ ଭଉଣୀକୁ ସେଠାରେ ଖୋଜିବାକୁ ଲାଗିଲେ। ସେ ଦେଖିଲେ ଯେ ଏକ ସ୍ଥାନରେ ପକ୍ଷ ଆକୃତିର ଦୁଇଟି ଆଲୌକିକ ଶିଳା ଅଛି। ଏହା ଦେଖି ସେ ତାଙ୍କର ତନ୍ତ୍ର ସାଧନାରେ ମାଙ୍କୁ ପୂଜା ଅର୍ଚ୍ଚନା କଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ବିଧି ଅନୁସାରେ ଅକ୍ଷୟ ତୃତୀୟା ଦିନ ମାଙ୍କ ସ୍ଥାପନ ଓ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏହା ଥିଲା ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ତଟଦେଶରେ ଥିବା ମା ତାରାତାରିଣୀଙ୍କ ରହସ୍ୟମୟ କଥା।